ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଭଗବାନଙ୍କର ଅପାର କରୁଣାରୁ ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ନୈଷଧୀୟ ଚରିତ ବ୍ୟାଖ୍ୟାନ ମାଳାରେ ଆପଣମାନେ ଶୁଣୁଛନ୍ତି ପ୍ରଥମ ସର୍ଗର ବିଷୟବସ୍ତୁ। ଯେଉଁ ନୈଷଧୀୟ ଚରିତର ରଚୟିତା ପରମ ବ୍ରହ୍ମଜ୍ଞାନୀ ମହାକବି ଶ୍ରୀହର୍ଷ, ତାଙ୍କ ମୁଖ ନିଃସୃତ ଅପୂର୍ବ କାବ୍ୟ, ବିଶ୍ୱବିଖ୍ୟାତ ସଂସ୍କୃତ କାବ୍ୟ ଏବଂ ସଂସ୍କୃତ ସାହିତ୍ୟର ମଉଡ଼ମଣି, ଗୁରୁତ୍ରୟୀ ଭିତରେ ଗୁରୁତମ, ଏଇଭଳି ଯେଉଁ ନୈଷଧୀୟ ଚରିତ, ତାହାର ପ୍ରଥମ ସର୍ଗର ଅପୂର୍ବ ଚମତ୍କାର ବିଷୟବସ୍ତୁ ଆପଣମାନେ ଶୁଣୁଛନ୍ତି। ବିଷୟବସ୍ତୁ ଏଇଭଳି ଭାବରେ ଆମର ଯାଇଛି। ଏହା ପୂର୍ବରୁ ମହାରାଜ ନଳ ଦମୟନ୍ତୀଙ୍କ ବିରହରେ ଖିନ୍ନ ହୋଇ ବନଭ୍ରମଣ କରିବାକୁ ବାହାରିଲେ। ବନରେ ବିଭିନ୍ନ ଫୁଲ ଫଳ ମଣ୍ଡିତ ବୃକ୍ଷରାଜିକୁ ଦେଖିବା ପରେ ସେଇ ବନ ମଧ୍ୟରେ ଦେଖିଲେ ଏକ ମନୋହର ସରୋବର, ମନୋହର ପୁଷ୍କରିଣୀ, ଯାହାର ଶୋଭା ଏଭଳି ଥିଲା ଯେ କି ସମୁଦ୍ରକୁ ମଧ୍ୟ ଅତିକ୍ରମ କରୁଥିଲା। ଜଣା ପଡୁଥିଲା ସତେ କି ମନ୍ଥନ ହେବାରୁ ସମୁଦ୍ର ଅତ୍ୟନ୍ତ ଖିନ୍ନ ହୋଇ ତାର ଅବଶିଷ୍ଟ ରତ୍ନ ଗୁଡ଼ିକୁ ଧରି ଲୁଚିକିରି ଆସି ଏଇ ବନ ଭିତରେ ଏଇ ପୁଷ୍କରିଣୀ ଆକାରରେ ରହିଯାଇଛି କି, ଏଇ କଥା ଆପଣମାନେ ଶୁଣୁଥିଲେ। ଯାହାର ଅପୂର୍ବ ରୂପକୁ ଦେଖିଲେ ରାଜା ନଳ, ଏବଂ ସେତିକି ବେଳେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ରାଜା ନଳ ଦେଖୁଛନ୍ତି ସେଇ ସରୋବର ନିକଟରେ ଏକ ହଂସ ଅଛି। ସେ ହଂସ ଏ ହଂସ ନୁହେଁ, ସାଧାରଣ ହଂସଟିଏ ନୁହେଁ, ସୁନାର ହଂସ। ହିରଣ୍ମୟଂ ହଂସ ମବୋଧି ନୈଷଧ। ନିଷଧାଧିପତି ରାଜା ନଳ ଏକ ସୁନାର ହଂସ ଦେଖିଲେ। ସେଇ ସୁନା ହଂସଟି ଦେଖିବା ପରେ ଯାହା ଯାହା ଘଟିଲା ତାହା ଆପଣମାନେ ଆଜିଠାରୁ ଶୁଣିବେ। ପ୍ରକୃତରେ ଏଇଠାରେ ଅଛି ନୈଷଧ ମହାକାବ୍ୟର ଚାବି, କାରଣ ଏଇ ନଳ ହିଁ, ନଳଚରିତର ଏଇ ହଂସ ହିଁ ସବୁକିଛି। ତେଣୁ 118 ଶ୍ଲୋକରେ ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି, ପ୍ରିୟା ସୁବାଳା ସୁରତି କ୍ଷମା ସୁଚ ଦ୍ୱିପତ୍ରିତಂ ପଲ୍ଲବିତଂ ଚ ବିଭ୍ରତಂ ସ୍ମରାର୍ଜିତಂ ରାଗମହିରୁହାଙ୍କୁରಂ ମିଶେଣ ଚଞ୍ଚୋଶ୍ଚରଣଦ୍ୱୟସ୍ୟ ଚ। ଏଇଥିରେ ହଂସର ବର୍ଣ୍ଣନା କରାଯାଇଛି। ତାପରେ ରାଜା ସେଇ ହିରଣ୍ମୟ ହଂସକୁ ଦେଖିଲେ। ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ 119 ଶ୍ଲୋକରେ କଣ ବର୍ଣ୍ଣନା କଲେ? ମହି ମହେନ୍ଦ୍ର ସ୍ତମବେକ୍ଷ ସକ୍ଷଣಂ ଶକୁନ୍ତମେକାନ୍ତ ମନୋ ବିନୋଦିନಂ ପ୍ରିୟା ବିୟୋଗାତ୍ ବିଧୁରୋପି ନିର୍ଭରಂ କୁତୂହଳାକ୍ରାନ୍ତ ମନା ମନାଗଭୂତ। ମହି ମହେନ୍ଦ୍ର ସ୍ତମବେକ୍ଷ, ମହି ମହେନ୍ଦ୍ର ତଂ ଅବେକ୍ଷ ମହି ମହେନ୍ଦ୍ର ସ୍ତମବେକ୍ଷ ସକ୍ଷଣಂ ଶକୁନ୍ତମ ଏକାନ୍ତ ମନୋ ବିନୋଦିନମ, ଶକୁନ୍ତମ ଯୁକ୍ତ ଏକାନ୍ତ ମନୋ ବିନୋଦିନମ, ଶକୁନ୍ତମ ଏକାନ୍ତ ମନୋ ବିନୋଦିନମ। ପ୍ରିୟା ବିରୋଗାଦ ବିଧୁରୋପି, ପ୍ରିୟା ବିରୋଗାତ ବିଧୁରଃ ଅପି ପ୍ରିୟା ବିରୋଗାଦ ବିୟୋଗାଦ ବିଧୁରୋପି ନିର୍ଭରಂ କୁତୂହଳାକ୍ରାନ୍ତ ମନା ମନାଗଭୂତ, ମନାକ୍ ଅଭୂତ ମନାଗଭୂତ। ପଦଚ୍ଛେଦ ସରିଲା। ବର୍ତ୍ତମାନ ଅନ୍ୱୟକୁ ଆସିବା। ଅନ୍ୱୟରେ କୁହାଯାଉଛି ସହ ମହି ମହେନ୍ଦ୍ର ଏକାନ୍ତ ମନୋବିନୋଦିନମ ତମ ଶକୁନ୍ତମ କ୍ଷଣମ ଅବେକ୍ଷ ପ୍ରିୟା ବିରୋଗାତ ନିର୍ଭରಂ ବିଧୁରଃ ଅପି ମନାକ୍ କୁତୂହଳାକ୍ରାନ୍ତ ମନାଃ ଅଭୂତ। ଅର୍ଥ ସହ ମହି ମହେନ୍ଦ୍ର, ସହ ଅର୍ଥ ସେଇ, ମହି ମହେନ୍ଦ୍ର, ମହି ଅର୍ଥ ପୃଥିବୀ, ପୃଥିବୀର ମହେନ୍ଦ୍ର ଅର୍ଥ ଇନ୍ଦ୍ର, ପୃଥିବୀର ଇନ୍ଦ୍ର ଅର୍ଥ ଧରାଧିପତି ମହାରାଜ ନଳ। ସ ମହି ମହେନ୍ଦ୍ର, ପୃଥିବୀର ଇନ୍ଦ୍ର ସଦୃଶ ସେଇ ରାଜା ନଳ, ଏକାନ୍ତ ମନୋବିନୋଦିନମ, ଏକାନ୍ତରେ ଏଇ ନିର୍ଜନ ସ୍ଥାନରେ ମନର ବିନୋଦ ସୃଷ୍ଟି କରୁଥିବା, ମନର ଆନନ୍ଦ ସୃଷ୍ଟି କରୁଥିବା, ତଂ ଶକୁନ୍ତମ, ଏକାନ୍ତ ବନରେ ରାଜାଙ୍କର ମନକୁ ପ୍ରସନ୍ନ କରିଦେଉଥିବା, ତଂ ଅର୍ଥ ସେଇ, ଶକୁନ୍ତମ ସେଇ ପକ୍ଷୀକୁ, ସେଇ ହଂସକୁ, ତମ ଶକୁନ୍ତମ କ୍ଷଣମ ଅବେକ୍ଷ, କ୍ଷଣକ ପାଇଁ ନିର୍ନିମେଷ ନୟନରେ ରାଜା ଦେଖି, ରାଜା କ୍ଷଣକ ପାଇଁ ସେଇ ହଂସକୁ ଦେଖି ପ୍ରିୟା ବିୟୋଗାତ ନିର୍ଭରମ ବିଧୁରଃ, ପ୍ରିୟାର ବିୟୋଗରୁ, ପ୍ରିୟା ଅର୍ଥ ଦମୟନ୍ତୀ, ତାଙ୍କର ବିଚ୍ଛେଦରୁ ମନେ ମନେ ଦମୟନ୍ତୀଙ୍କୁ ରାଜା ଭଲ ପାଇଯାଇଛନ୍ତି ଏବଂ ତାଙ୍କୁ ଯେତେବେଳେ ପାଇ ନ ପାରୁଛନ୍ତି ତାଙ୍କର ବିରହ ଆସିଛି, ସେଇ ବିରହରେ ପ୍ରିୟା ବିୟୋଗାତ, ପ୍ରିୟା ଦମୟନ୍ତୀର ବିୟୋଗରୁ, ବିୟୋଗ କାରଣରୁ, ବିଚ୍ଛେଦ କାରଣରୁ ନିର୍ଭରಂ ବିଧୁରଃ, ନିର୍ଭରଂ ଅର୍ଥ ଅତିଶୟ, ଅତ୍ୟନ୍ତ, ବିଧୁର ଅର୍ଥ ବିହ୍ୱଳ, ଅପି ଯଦିଓ ପ୍ରିୟା ବିରହରେ ଅତ୍ୟନ୍ତ ବିହ୍ୱଳ ହେଇଛନ୍ତି ରାଜା, ତଥାପି ମଧ୍ୟ ମନାକ୍ କୁତୂହଳାକ୍ରାନ୍ତ ମନା ଅଭୂତ, ମନାକ୍ ଅର୍ଥ ଅଳ୍ପ ସମୟ ପାଇଁ କୁତୂହଳାକ୍ରାନ୍ତ ମନା ଅଭୂତ, କୌତୁକ ପରିପୂର୍ଣ୍ଣ ମନ ହୋଇଗଲେ, ତାଙ୍କ ମନରେ କୌତୁକ ଆସିଗଲା। ଯଦ୍ୟପି ବିରହ ଅବସ୍ଥାରେ କିଛି ଭଲ ଲାଗେ ନାହିଁ, ମଣିଷ ଯନ୍ତ୍ରଣାରେ ଛଟପଟ ହୁଏ, ସେଭଳି ଛଟପଟ ହଉଥିଲେ ରାଜା ନଳ, କିନ୍ତୁ ଏ ଅଦ୍ଭୁତ ସ୍ୱର୍ଣ୍ଣମୟ ହଂସକୁ ଦେଖିବା ପରେ ତାଙ୍କ ମନରେ କିଛି ସମୟ ପାଇଁ କୌତୂହଳ ସୃଷ୍ଟି ହୋଇଗଲା ଏବଂ ସେ କୌତୂହଳପୂର୍ଣ୍ଣ ମନ ହୋଇଗଲେ। ଏଣୁ କୌତୂହଳ ପରିପୂର୍ଣ୍ଣ ମନ ହେଲେ ଯେତେବେଳେ ରାଜା କାହିଁକି କୌତୂହଳ ପରିପୂର୍ଣ୍ଣ ହେଇପଡ଼େ? ଏତେ ବଡ ଦୁଃଖିତ ରାଜା, ତାଙ୍କ ମନ କେମିତି ଖୁସି ହେଇଗଲା? ତାର କାରଣ ହଉଛି ବିଚିତ୍ର ପଦାର୍ଥ ଦେଖିଲେ ଯେକୌଣସି ଲୋକର ମନ ତା ପ୍ରତି ଆକୃଷ୍ଟ ହୋଇଯାଏ। ଯୋଉ ଅବସ୍ଥାରେ ଲୋକ ଥାଉ ନା କାହିଁକି, ଯେତେ ଦୁଃଖ ଯନ୍ତ୍ରଣାରେ ପଡିଥାଉ ନା କାହିଁକି, ଯଦି କୌଣସି ଗୋଟେ ବିଚିତ୍ର ପଦାର୍ଥ ଦେଖିଦେଲା ତାହେଲେ ତାର ମନ କୌତୂହଳରେ ପରିପୂର୍ଣ୍ଣ ହୋଇଯାଏ।
ଏଇ କଥା ନଳଙ୍କ ସହିତ ମଧ୍ୟ ହେଲା। ତେଣୁ ନଳଙ୍କର ମନ କୌତୁକରେ ଭରି ଉଠିଲା। ତେଣୁ ଏଇ ଶ୍ଲୋକରେ ଅଳଙ୍କାର କଣ ହବ ନା, ବିଦ୍ୟାଧରଙ୍କ ମତରେ ଅନୁପ୍ରାସ ଅଳଙ୍କାର ଏବଂ ତା ସହିତ ବିଶେଷ ଅଳଙ୍କାର, ଏ ଦୁଇଟି ଯାକ ଏଠାରେ ଦେଖାଯାଉଛି। ତାହେଲେ 119 ଶ୍ଲୋକରେ ଆମେ ଏଇଟା ଜାଣିଲେ। ଶୁଣିବା ତାର ପଦ୍ୟାନୁବାଦ କଣ ହେଇଛି। ମୁହୂର୍ତ୍ତ ମାତ୍ର ଦେଖି ସେ ହଂସେ ନଳ, ମଣିଲେ ନେତ୍ର ମନ ଜନ୍ମ ସଫଳ। ପ୍ରିୟା ବିରହେ ହୋଇଥିଲେ ହେ ବାଇ, କୌତୁକେ ମନ ଏବେ ଦେଲେ ଭସାଇ। ମୁହୂର୍ତ୍ତ ମାତ୍ର ଦେଖି ସେ ହଂସେ ନଳ, ମୁହୂର୍ତ୍ତେ ମାତ୍ର ସେ ହଂସକୁ ନଳ ଦେଖିକିରି ମଣିଲେ ନେତ୍ର ମନ ଜନ୍ମ ସଫଳ। କହିଲେ ଆଜି ନେତ୍ର ସଫଳ ହେଇଗଲା, ଆଜି ମନ ସଫଳ ହେଇଗଲା, ଆଉ ଜନ୍ମ ମଧ୍ୟ ସଫଳ ହେଇଗଲା। କାରଣ ସୁନା ହଂସ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଏ ଅଦ୍ଭୁତ ହଂସ କୋଉଠୁ ଆସିଲା? ପ୍ରିୟା ବିରହେ ହୋଇଥିଲେ ହେ ବାଇ, କୌତୁକେ ମନ ଏବେ ଦେଲେ ଭସାଇ। ଯଦିଓ ପ୍ରିୟା ବିରହ ଥିଲା, ଯନ୍ତ୍ରଣା ଥିଲା, କିନ୍ତୁ କୌତୁକ ପରିପୂର୍ଣ୍ଣ ମନ ରାଜାଙ୍କର ହେଇଗଲା। ଆଚ୍ଛା, ତାପରେ କଣ ହେଲା ଦେଖିବା। 120 ଶ୍ଲୋକରେ ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା ଜୟା ଦିଶା ଧାବତି ବେଧସ ସ୍ପୃହା ତୃଣେନ ବାତ୍ୟେବ ତୟାନୁଗମ୍ୟତେ ଜନସ୍ୟ ଚିତ୍ତେନ ଭୃଷାବସାତ୍ୱନା। ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା, ଅବଶ୍ୟ ଭବ୍ୟେଷୁ ଅନବଗ୍ରହ ଗ୍ରହା, ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା ଜୟା ଦିଶା ଧାବତି ବେଧସଃ ସ୍ପୃହା ତୃଣେନ ବାତ୍ୟେବ ତୟାନୁଗମ୍ୟତେ ତୟା ଅନୁଗମ୍ୟତେ ଜନସ୍ୟ ଚିତ୍ତେନ ଭୃଷ ଅବସାତ୍ୱନା ଭୃଷାବସାତ୍ୱନା। ଅର୍ଥ ଅବଶ୍ୟ ଭବ୍ୟେଷୁ ବେଧସଃ ଅନବଗ୍ରହ ଗ୍ରହା ସ୍ପୃହା ଜୟା ଦିଶା ଧାବତି ତୟା ଜନସ୍ୟ ଭୃଷାବସାତ୍ୱନା ଚିତ୍ତେନ ତୃଣେନ ବାତ୍ୟାଇବ ଅନୁଗମ୍ୟତେ। ଅର୍ଥ ଅବଶ୍ୟ ଭବ୍ୟେଷୁ, ଅବଶ୍ୟ ଯାହା ଘଟିବ ସେଇ ବିଷୟରେ, ଅବଶ୍ୟ ନିୟମ ଦୃଷ୍ଟିରୁ ନିଶ୍ଚୟ ଯାହା ଘଟିବ, ଏଇ ଯେଉଁ ଶୁଭାଶୁଭ କାର୍ଯ୍ୟ ସେଇ ବିଷୟରେ ବେଧସହ ଅର୍ଥାତ୍ ବିଧାତାଙ୍କର ଅନବଗ୍ରହା ସ୍ପୃହା, ଅନବଗ୍ରହ ଗ୍ରହା ଯେଉଁଥିରେ ଅବଗ୍ରହ ନାହିଁ, ଅବଗ୍ରହ ବୋଇଲେ ବାଧା, ଯେଉଁ ବିଧାତାଙ୍କର ସ୍ପୃହାକୁ କେହି ବାଧା ଦେଇପାରିବେ ନାହିଁ, ଏଇଭଳି ଯୋଉ ବିଧାତାଙ୍କର ସ୍ପୃହା ଇଚ୍ଛା, ସେଇ ଇଚ୍ଛାଟା ଜୟା ଦିଶା ଧାବତୀ, ଯେଉଁ ଦିଶାରେ ଯେଉଁ ଦିଗରେ ଦୌଡ଼େ, ବିଧାତାଙ୍କ ଇଚ୍ଛାକୁ କେହି ବାଧା ଦେଇପାରିବେନି। ଆମେ ମଣିଷ କଣ ଇଚ୍ଛା କରୁଛୁ, ବାଧା ଆସିଲା ଘଟିଲା, ବାଧା ଆସିଲା ସେ କଥାଟା ହେଇପାରିଲାନି, କିନ୍ତୁ ବିଧାତାଙ୍କର ତ ଇଚ୍ଛାକୁ କେହି ବାଧା ଦେଇପାରିବେନି। ତେଣୁ ଏଇ ଯୋଉ ବିଧାତାଙ୍କର ଇଚ୍ଛା ଯୋଉଥିରେ କେବେ ବାଧା ଦିଆଯାଇ ପାରିବ ନାହିଁ, ସେଇ ଇଚ୍ଛାଟା ଯୋଉଆଡେ ଯିବ, ବିଧାତା ଯାହା ଇଚ୍ଛା କରିବେ ତାହା ହିଁ ଘଟିବ। ଏଣୁ ବେଧସ ସ୍ପୃହା ଜୟା ଦିଶା ଧାବତୀ ଯେଉଁ ଦିଗକୁ ଦୌଡ଼େ ବିଧାତାଙ୍କ ଇଚ୍ଛା, ଦୈବ ଦୌଡ଼ି ମଣିଷ ଗାଇ, ଦୈବ ଯୁଆଡେ ଟାଣିବ ମଣିଷ ଯିବାକୁ ବାଧ୍ୟ, କାରଣ ବିଧାତାର ଇଚ୍ଛା ଯାହା ତାହା ହିଁ ଘଟିବ। ଏଇ ହେତୁ ଜନସ୍ୟ ଭୃଷାବସାତ୍ୱନା ଚିତ୍ତେନ, ଜନର ମନୁଷ୍ୟର ଯୋଉ ଭୃଷ ଅବଶ ଚିତ୍ତ, ସେଇ ଚିତ୍ତ ମନୁଷ୍ୟର ଚିତ୍ତ ସେଇଆଡେ ଦୌଡ଼ିବ ଯେଉଁଆଡେ ବିଧାତାର ଇଚ୍ଛା ଥିବ ହବାକୁ। ବୃଷାବସାତ୍ୱନା ଏବଂ ଭୂତେନ ଚିତ୍ତେନ, କେମିତି ଚିତ୍ତଟା ମଣିଷର ଦୌଡ଼େ ନା ତୃଣେନ ବାତ୍ୟାଇବ, ଯେଉଁଭଳି ତୃଣ ବାତ୍ୟାର ଅନୁଗମନ କରେ ସେଇଭଳି ମନୁଷ୍ୟର ଇଚ୍ଛା ମଧ୍ୟ ବିଧାତାର ଯାହା ଇଚ୍ଛା ଥିବ ସେଇ ଆଡକୁ ଯିବ। ଏକଥା କହିବାର ଉଦ୍ଦେଶ୍ୟ କଣ ନା, ଯଦିଓ ରାଜା ନଳ ଏକ ଧୀର ନାୟକ, କାରଣ ଆମ ସାହିତ୍ୟ ବିଚାରରେ ସବୁ ନାୟକ ପ୍ରଥମେ ଆଗ ଧୀରୋଦାତ୍ତ, ଧୀରୋଦ୍ଧତ, ଧୀର ଲଳିତ, ଧୀର ପ୍ରଶାନ୍ତ, ସବୁଥିରେ ଧୀର। ତେଣୁ ଧୈର୍ଯ୍ୟବାନ ଯେଉଁ ରାଜା, ମହାଧୈର୍ଯ୍ୟବାନ, ତାଙ୍କର ପୁଣି ଏମିତି ବ୍ୟତିକ୍ରମ କେମିତି ଘଟିଲା? ସେ ବିରହରେ ପୀଡ଼ିତ ଅଛନ୍ତି, ନିଜ ମନକୁ ଧୈର୍ଯ୍ୟ ଧରି ରଖିପାରିଲେ ନାହିଁ, ମନଟା ତାଙ୍କର ହଂସ ଆଡକୁ ଦୌଡ଼ିଗଲା କେମିତି? ନା ଏଠି ରାଜାଙ୍କର କିଛି ଦୋଷ ନାହିଁ, କାରଣ ବିଧାତାର ଇଚ୍ଛା ଯେତେବେଳେ ଯୁଆଡେ ହୁଏ ମନୁଷ୍ୟ ମନଟା ସେତେବେଳେ ସେଇଆଡେ ଦୌଡ଼େ। ଏଣୁ ବିଧାତାର ଇଚ୍ଛା ଅଲଙ୍ଘନୀୟ। ଏଣୁ ମନ ଦୌଡ଼ିଲା ରାଜାଙ୍କର ଅଧୀର ହେଇକିରି, ଧୀରତା ପରିତ୍ୟାଗ କରି, ସ୍ଥିରତା ପରିତ୍ୟାଗ କରି ହଂସ ଆଡକୁ ମନ ଦୌଡ଼ିଲା। ଯତଃ ବିଧାତୁଃ ତଥା ଇଚ୍ଛା ବର୍ତ୍ତତେ, ବିଧାତୁଃ ଇଚ୍ଛା କଦାପି ବାଧାପୂର୍ଣ୍ଣା ନ ଭବତି, ଅତଃ ବିଧାତା ଯଦିଚ୍ଛତି ତଦେବ ସଂଘଟତେ ଇତି ହେତୋଃ ରାଜ୍ଞଃ ନଳସ୍ୟ ଅପି ଇଚ୍ଛା ହଂସಂ ପ୍ରତି ଅଭବତ୍। ଏତେନ ବୟಂ ଜାନୀମଃ ଯତ୍ ହଂସସ୍ୟ ରୂପಂ ଦୃଷ୍ଟ୍ୱା ରାଜା ବିରହାବସ୍ଥାୟାଂ ଅପି ଯତ୍ କୁତୂହଳାକ୍ରାନ୍ତ ମନା ଅଭବତ୍ ତତ୍ର କାରଣಂ ଭବତି ବିଧାତୁଃ ଇଚ୍ଛା। ବିଧାତା ଯଦିଚ୍ଛତି ତଦେବ ସଂଘଟତେ। ଏ ସଂସାରର ଏହା ଏକ ଅପୂର୍ବ ନିୟମ। ବିଧାତାର ଯେତେବେଳେ ଯାହା ଇଚ୍ଛା ଥାଏ ମଣିଷର ମନଟା ସେତେବେଳେ ସେଇଆ କରିବା ପାଇଁ ଦୌଡ଼େ। ବିଧାତାର ଇଚ୍ଛାକୁ କେହି ଲଙ୍ଘନ କରିପାରିବେ ନାହିଁ। ଏଣୁ ମନୁଷ୍ୟ ସେଇଭଳି ପରାଧୀନ ବିଧାତା ଇଚ୍ଛା ଆଗରେ। ବିଧାତା ଯୁଆଡେ ଯୁଆଡେ ତାକୁ ଦେଖେଇବ ଏଇ ବାଟଟା ଭଲ ବୋଲି, ସେ ସେଇ ବାଟେ ଯାଏ। ତେଣୁ ରାଜା ନଳ ଯଦିଓ ଦମୟନ୍ତୀଙ୍କ ବିରହରେ ଯନ୍ତ୍ରଣା ପାଉଥିଲେ, ତଥାପି ସରୋବର ଭିତରେ ସୁନାର ହଂସଟା ଯେତେବେଳେ ଦେଖିଦେଲେ, ସେତେବେଳେ ତାଙ୍କର ମନଟା ଅତ୍ୟନ୍ତ ଧୈର୍ଯ୍ୟ ସମ୍ପନ୍ନ ରାଜା ନଳ, କିନ୍ତୁ ତାଙ୍କ ମନଟା ସୁନା ହଂସ ଆଡକୁ ପଳେଇଲା। ଏ ମନ ବିଚ୍ୟୁତି କାହିଁ ଘଟିଲା ନା ଯେହେତୁ ବିଧାତାର ଇଚ୍ଛା ଅଛି। ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା ଜୟା ଦିଶା ଧାବତି ବେଧସ ସ୍ପୃହା ତୃଣେନ ବାତ୍ୟେବ ତୟାନୁଗମ୍ୟତେ ଜନସ୍ୟ ଚିତ୍ତେନ ଭୃଷାବସାତ୍ୱନା। ଯତଃ ବିଧାତୁଃ ଯା ଇଚ୍ଛା ଭବତି ସା ଇଚ୍ଛା ଏବ ପୂର୍ଣ୍ଣା ଭବତି, ନତୁ ମନୁଷ୍ୟସ୍ୟ କାପି ଇଚ୍ଛା। ମନୁଷ୍ୟର କୌଣସି ଇଚ୍ଛା ପୂର୍ଣ୍ଣ ହୁଏ ନା, ବିଧାତାର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହୁଏ। ତେଣୁ ବିଧାତାର ଯେହେତୁ ଇଚ୍ଛା ଥିଲା ଏ ସ୍ୱର୍ଣ୍ଣମୟ ହଂସ ଆଡକୁ ରାଜା ନଳଙ୍କର ମନ ଯାଉ ବୋଲି, ତେଣୁ ରାଜାଙ୍କର ମନ ସିଆଡକୁ ଆକୃଷ୍ଟ ହେଇଗଲା।
ଏଣୁ ବିଧାତାର ଇଚ୍ଛାକୁ କେହି ଲଙ୍ଘନ କରିପାରି ନାହାନ୍ତି ଏ ସଂସାରରେ। ଏଣୁ ରାଜା ନଳଙ୍କର ଧୈର୍ଯ୍ୟ ଯଦିଓ ଚ୍ୟୁତ ହେଉଛି ବୋଲି ଆମେ ଦେଖୁଛୁ, କିନ୍ତୁ ଏଥିରେ ରାଜାଙ୍କର କୌଣସି ଦୋଷ ନାହିଁ। ଏଇଟା ହଉଛି ବିଧାତାଙ୍କର ଇଚ୍ଛା। ଏଭଳି ସଂସାରରେ ସଦାବେଳେ ଘଟଣା ଘଟେ। ନୈଷଧମ ବିଦ୍ୱଦ ଔଷଧମ, ଏଇଥିପାଇଁ ନୈଷଧ ବିଦ୍ୱାନ ମାନଙ୍କ ପାଇଁ ଔଷଧ। କାରଣ ଜାଣିବା ଦରକାର, କେବେ ହେଲେ ସଦାବେଳେ ମନୁଷ୍ୟର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ ନାହିଁ। କେଉଁ ଇଚ୍ଛା ପୂର୍ଣ୍ଣ ହବ ନା ବିଧାତାର ଯାହା ଇଚ୍ଛା ଥିବ ସିଏ ମନୁଷ୍ୟର ମନକୁ ସେଇ ଆଡେ ଟାଣି ନବ, ମଣିଷ ତାହା ହିଁ କରିବ। ସେଇଆ ହିଁ ରାଜା ନଳଙ୍କ ପାଖରେ ଘଟିଲା। ଅତଃ ବୟಂ ପଶ୍ୟାମଃ ଯତଃ ବିଧାତୁଃ ଇଚ୍ଛା ଅଲଙ୍ଘନୀୟା ଭବତି, ଅତଃ ରାଜା ନଳଃ ସ୍ୱୟଂ ମହାଧୈର୍ଯ୍ୟବାନ ସନ୍ ଅପି ହଂସಂ ପ୍ରତି ଆକୃଷ୍ଟଃ ସନ୍ କୁତୂହଳାକ୍ରାନ୍ତ ମନାଃ ଅଭବତ୍। ହଁ, କଣ ହେଲା ନା ନିରଙ୍କୁଶ ବିଧାତା ଇଚ୍ଛାର ବଳେ ଚଳନ୍ତି ସର୍ବ ପ୍ରାଣୀ ଏ ମହୀତଳେ, ବାତ୍ୟା ଯୋଗେ ତୃଣର ଗତି ସମାନ, ଚଳଇ ପ୍ରାଣୀ ଭବେ ଅବଶମନ। ନିରଙ୍କୁଶ ବିଧାତା ଇଚ୍ଛାର ବଳେ, ବିଧାତାର ଇଚ୍ଛା ହଉଛି ନିରଙ୍କୁଶ, ତାକୁ କେହି ବାଧା ଦେଇପାରିବେ ନାହିଁ। ଚଳନ୍ତି ସର୍ବ ପ୍ରାଣୀ ଏ ମହୀତଳେ, ଏଇ ସଂସାରରେ ସବୁ ପ୍ରାଣୀ ସେଇ ବିଧାତା ଇଚ୍ଛାରେ ଚଳନ୍ତି। ମଣିଷ ବେଳେ ବେଳେ କିଛି କରିବାକୁ ଗୋଟେ ଗୋଟେ କରିବାକୁ ଇଚ୍ଛା ନଥିଲେ ମଧ୍ୟ କରିଦିଏ, କାରଣ ବିଧାତା ଇଚ୍ଛାରେ ତାହା ଘଟିଯାଏ। ଏଣୁ ବାତ୍ୟା ଯୋଗେ ତୃଣର ଗତି ସମାନ, ତୃଣର ଗତି ବାତ୍ୟା ଯୁଆଡେ ନବ ସେ ସିଆଡେ ଯିବ, ତାର କିଛି ଆୟତ୍ତ ନାହିଁ। ବାତ୍ୟା ଯୋଗେ ତୃଣର ଗତି ସମାନ, ଚଳଇ ପ୍ରାଣୀ ଭବେ ଅବଶମନ। ଏ ସଂସାରରେ ଅବଶ ମନଟା ସେଇଭଳି ଚାଲେ ବିଧାତାର ଇଚ୍ଛା ଅନୁସାରେ। ଅତଃ ଯତଃ ବିଧାତୁ ଇଚ୍ଛା ଅଭବତ୍ ଦତ୍ ଯଚ୍ଚିତ୍ତಂ ରାଜ୍ଞଃ ନଳସ୍ୟ ଆକୃଷ୍ଟମସ୍ତି ଦମୟନ୍ତୀं ପ୍ରତି ତଚ୍ଚିତ୍ତಂ ସମ୍ପ୍ରତି ହଂସಂ ପ୍ରତି ଆଗଚ୍ଛତୁ। ଅତଃ ବିରହ ପୀଡ଼ିତସ୍ୟାପି ନଳସ୍ୟ ଚିତ୍ତಂ ହଂସಂ ପ୍ରତି ଆକୃଷ୍ଟଂ ଅଭବତ୍। ଅତ୍ର ରାଜ୍ଞଃ ନଳସ୍ୟ ନ କୋପି ଦୋଷଃ, ଅପିତୁ ବିଧାତୁଃ ଇଚ୍ଛା ଏବ ଅତ୍ର କାରଣମ୍। ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା ଜୟାଦି ସାଧାବତି ବେଧସ ସ୍ପୃହା ତୃଣେନ ବାତ୍ୟେବ ତୟାନୁଗମ୍ୟତେ ଜନସ୍ୟ ଚିତ୍ତେନ ଭୃଷା ବସାତ୍ୱନା। 120 ଶ୍ଲୋକର ଅର୍ଥ ଆମେ ବୁଝିଲେ। ବର୍ତ୍ତମାନ 121 ଶ୍ଲୋକକୁ ଆସିବା। ଅଥାବଲମ୍ବ୍ୟ କ୍ଷଣମେକ ପାଦିକାಂ ତଦା ନିଦଦ୍ରାବୁପପଲ୍ୱଳಂ ଖଗଃ ସତୀର୍ଯଗାବର୍ଜିତ କନ୍ଧର ଶିର ପିଧାୟ ପକ୍ଷେଣ ରତିକ୍ଳମାଳସଃ। ଆଚ୍ଛା, ପୂର୍ବ ଶ୍ଲୋକରେ ଅଳଙ୍କାର କଣ ରହିଲା? ମନୁଷ୍ୟର ମନ ସିଆଡେ ଦୌଡେ, ବାତ୍ୟା ଇବ, ଇବ ଥିବାରୁ ଉପମା। ବାସ୍, ବର୍ତ୍ତମାନ ଆସିବା 121 ଶ୍ଲୋକକୁ। ଅଥାବଲମ୍ବ୍ୟ, ଅଥ ଅବଲମ୍ବ୍ୟ, କ୍ଷଣମ ଏକ ପାଦିକାମ, କ୍ଷଣମ ଏକ ପାଦିକାମ, ତଦା ନିଦଦ୍ରାବୁପପଲ୍ୱଳଂ ଖଗଃ, ତଦା ନିଦଦ୍ରୌ ଉପପଲ୍ୱଳಂ ଖଗଃ, ତଦା ନିଦଦ୍ରାବୁପପଲ୍ୱଳଂ ଖଗଃ ସତୀର୍ଯଗାବର୍ଜିତ କନ୍ଧରଃ, ସତୀର୍ଯଗାବର୍ଜିତ କନ୍ଧରଃ ଶିରଃ ପିଧାୟ ପକ୍ଷେଣ ରତିକ୍ଳମାଳସଃ। ଅନ୍ୱୟ, ଅଥ ତଦା ରତିକ୍ଳମାଳସଃ ସହ ଖଗଃ ଏକପାଦିକାಂ ତିର୍ଯଗାବର୍ଜିତ କନ୍ଧରଃ ଭୂତ୍ୱା ପକ୍ଷେଣ ଶିରଃ ପିଧାୟ ଉପପଲ୍ୱଳಂ କ୍ଷଣಂ ନିଦଦ୍ରୌ। ଅର୍ଥ ଏହାପରେ ତଦା ସେତେବେଳେ ରତିକ୍ଳମାଳସହ, ରତିକ୍ରମରେ ରତିକ୍ଳାନ୍ତିରେ ଅଳସ ହୋଇଥିବା ସେ ହଂସ, ସହ ଖଗଃ ସେଇ ହଂସ ଏକ ପାଦିକାମ ଗୋଟିଏ ପାଦରେ ଠିଆ ହେଲା କିଛି ସମୟ ପାଇଁ। ତିର୍ଯ୍ୟଗାବର୍ଜିତ କନ୍ଧରଃ, ତିର୍ଯ୍ୟକ ଅର୍ଥ ଅଳ୍ପ, ଆବର୍ଜିତ କନ୍ଧରଃ, ତିର୍ଯ୍ୟକ ଅର୍ଥ ବଙ୍କେଇକିରି, ଆବର୍ଜିତ କନ୍ଧର, ଆବର୍ଜିତ କଲା କନ୍ଧରାକୁ ବେକକୁ, ବେକ ଭାଙ୍ଗିକିରି ପକ୍ଷୀମାନେ କିଛି ସମୟ ବସିବାର ଆମେ ଦେଖିଛେ। ସେଇଭଳି ହଂସ କଣ କଲା ନା କିଛି ସମୟ ବେକକୁ ଭାଙ୍ଗିକିରି କାନ୍ଧକୁ ବାଙ୍କେଇକିରି ତିର୍ଯ୍ୟକ ଆବର୍ଜିତ କନ୍ଧରଃ ଭୂତ୍ୱା ହେଇକିରି ପକ୍ଷେଣ ଶିରଃ ପିଧାୟ, ପକ୍ଷ ଦ୍ୱାରା ଗୋଟେ ପାଦରେ ଠିଆ ହେଇଛି, ବେକକୁ ଭାଙ୍ଗି ଦେଇଛି, ପକ୍ଷଟାକୁ ଆଣିକିରି ନିଜ ମୁଣ୍ଡ ଉପରେ ରଖିଲା। ପକ୍ଷେଣ ଶିରଃ ପିଧାୟ, ପକ୍ଷ ଦ୍ୱାରା ମୁଣ୍ଡକୁ ଆଚ୍ଛାଦନ କରି କ୍ଷଣಂ ଉପପଲ୍ୱଳଂ କ୍ଷଣଂ ନିଦଦ୍ରୌ। ଉପପଲ୍ୱଳಂ ପଲ୍ୱଳ ସେଇ ସରୋବର ନିକଟରେ କ୍ଷଣଂ କ୍ଷଣକ ପାଇଁ ନିଦଦ୍ରୌ ଶୋଇ ପଡ଼ିଲା। ସହ ହଂସଃ ତଦା ରତିକ୍ଳମେନ ଅଳସଃ ରତିଖେଦେନ ଅଳସଃ ସହ ହଂସଃ କିଂ ଅକରୋତ୍ ନା ଏକପାଦିକାମ୍ ଗୋଟିଏ ପାଦକୁ, ଏକପାଦିକାଂ ଅବଲମ୍ବ୍ୟ ଗୋଟିଏ ପାଦକୁ ଆଶ୍ରୟ କରି, ଏକପାଦିକାଂ ଅବଲମ୍ବ୍ୟ। ଗୋଟିଏ ପାଦକୁ ଅବଲମ୍ବନ କରି ତିର୍ଯ୍ୟକ ଆବର୍ଦ୍ଧିତ କନ୍ଧରଃ, କନ୍ଧରା ବେକକୁ ଟିକେ ବଙ୍କେଇ ଦେଇକିରି, ଅର୍ଥାତ୍ ଗ୍ରୀବା ଭାଗମ ସ୍ୱଳ୍ପତୟା ବକ୍ରୟିତ୍ୱା ସ୍ୱକୀୟ ଶିରସଃ ଉପରି ପକ୍ଷଂ ଆଚ୍ଛାଦ୍ୟ କ୍ଷଣକାଳಂ ସରୋବରେ, ସରୋବର ନିକଟେ ନିଦଦ୍ରୌ ଶୟନଂ ଅକରୋତ୍ ହଂସଃ। ଅତଃ ବୟಂ ପଶ୍ୟାମଃ ଅତ୍ର କଃ ଅଳଙ୍କାରଃ? ଅତ୍ର ସ୍ୱଭାବୋକ୍ତି। ଏଥିରେ ହେଲା ସ୍ୱଭାବୋକ୍ତି ଅଳଙ୍କାର। କାରଣ ସ୍ୱଭାବୋକ୍ତିର ଅଳଙ୍କାରୋ ଯଥାବତ ବସ୍ତୁ ବର୍ଣ୍ଣନମ, ବସ୍ତୁର ଯଥାବତ ବର୍ଣ୍ଣନ ହେଲା, ଯାହା ବସ୍ତୁଟା ଅଛି ସେଇଭଳି ଯଦି ବର୍ଣ୍ଣନ ହେଲା, ପକ୍ଷୀ ଏଇଭଳି ଭାବରେ ଶୋଇ ପଡ଼ିଲା, ତାର ବେକକୁ ଅଳ୍ପ ଭାଙ୍ଗି ଗୋଟେ ପକ୍ଷକୁ ମୁଣ୍ଡ ଉପରେ ରଖିକିରି କିଛି ସମୟ ପାଇଁ ଶୋଇ ପଡ଼ିଲା। ଯଦି ଗୋଟେ ପାଦରେ ଠିଆ ହେଇଛି, ବେକକୁ ଭାଙ୍ଗି ଦେଇଛି, ତା ଉପରେ ପକ୍ଷୀଟା ଘୋଡେଇ ଦେଇଛି, ଶୋଇପଡ଼ିଛି, ଏଇଭଳି ଭାବରେ ଯୋଉ ବର୍ଣ୍ଣନା କରାଗଲା, ଏଟା ସ୍ୱଭାବୋକ୍ତି ଅଳଙ୍କାର, ଯଥାବତ ବସ୍ତୁ ବର୍ଣ୍ଣନ ହେଲା। ଅତଃ ମଲ୍ଲିନାଥଙ୍କ ମତରେ ଏଥିରେ ଜାତି ଅଳଙ୍କାର। ଏଇଭଳି ଭାବରେ ଆମେ ଦେଖୁଛୁ ହଂସଟି କ୍ଷଣକ ପାଇଁ ଶୋଇ ପଡ଼ିଛି। ସୁରତ ଖେଦେ କ୍ଳାନ୍ତ ଖଗ ସେ କାଳେ, ଆଶ୍ରି ଏକ ପାଦିକା ପଲ୍ୱଳ ତୀରେ, ଅଳପେ ବକ୍ର କରି କନ୍ଧରେ ଶିର, ପକ୍ଷେ ଆଚ୍ଛାଦି ହେଲା ନିଦ୍ରାରେ ଭୋଳ। ନିଦ୍ରାରେ ଭୋଳ ହେଇଗଲା ହଂସ କ୍ଷଣକ ପାଇଁ। ତାପରେ କଣ ଘଟିଲା, କିଭଳି ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ, ଦେଖିବା 122 ଶ୍ଲୋକରେ।
ସନାଳମାତ୍ୱାନ ମନିର୍ଜିତ ପ୍ରଭಂ ହ୍ରିୟାନତଂ କାଞ୍ଚନମମ୍ବୁଜନ୍ମକିମ୍ ଅବୁଦ୍ଧତಂ ବିଦ୍ରୁମଦଣ୍ଡମଣ୍ଡିତಂ ସପୀତମମ୍ଭ ପ୍ରଭୁଚାମରಂ ଚ କିମ୍। ସନାଳମାତ୍ୱାନମନିର୍ଜିତ ପ୍ରଭಂ ହ୍ରିୟାନତಂ କାଞ୍ଚନମମ୍ବୁଜନ୍ମକିଂ ଅବୁଦ୍ଧତಂ ବିଦ୍ରୁମଦଣ୍ଡମଣ୍ଡିତಂ ସପୀତମମ୍ଭ ପ୍ରଭୁଚାମରಂ ଚ କିଂ। ଅନ୍ୱୟ ସହ ତମ୍ ଆତ୍ମାନମନିର୍ଜିତ ପ୍ରଭಂ ହ୍ରିୟାନତಂ ସନାଳಂ ଅମ୍ବୁଜନ୍ମ କିମ୍ ଇତି ଅବୁଦ୍ଧ ଅଥ ବିଦ୍ରୁମଦଣ୍ଡମଣ୍ଡିତಂ ପୀତಂ ଅମ୍ଭ ପ୍ରଭୁଚାମରଞ୍ଚ କିଂ ଇତି ଅବୁଦ୍ଧ। ଅର୍ଥାତ୍ ସହ ସେଇ ରାଜା ନଳ ତମ୍ ଅନିର୍ଜିତ ଆତ୍ମାନ ନିଜକୁ ଅମ୍ବୁଜନ୍ମ କିମ୍, ଏଇଟା ଗୋଟେ ପଦ୍ମ କି? କିଭଳି ପଦ୍ମ ନା ଅନିର୍ଜିତ ପ୍ରଭମ, ରାଜାଙ୍କର ମୁଖକୁ ଦେଖି ସତେ କି ଏହା ଗୋଟିଏ ପଦ୍ମ, ଏଇଟା କଣ ହେଲା ନା ହାରିଯିବାରୁ ଲଜ୍ଜାରେ ରାଜାଙ୍କର ମୁଖକାନ୍ତି ସହିତ ସମାନ ନ ହବାରୁ ହ୍ରିୟାନତମ ହ୍ରିରେ ଆନତ ସନାଳମ ଅମ୍ବୁଜନ୍ମ କିମ୍, ଏଇଟା ନାଳ ସହିତ ଗୋଟେ ଅମ୍ବୁଜନ୍ମ ପଦ୍ମ କି, ଏଇ କଥା ରାଜା ମନେ କଲେ। ଏବଂ ପୁଣି ମନେ କଲେ କଣ, ଯଦି ଯିଏ ହାରିଯାଏ ସେ ଲାଜରେ ମଉଳିଯାଏ। ତେଣୁ ସତେ କି ଏଇଟା ଗୋଟେ ସୁନାର ପଦ୍ମ, ଏ ଲାଜରେ ରାଜାଙ୍କର ମୁଖ ସହିତ ସମାନ ନ ହେବାରୁ ମଉଳି ଯାଇଛି କି, ହ୍ରିୟାରେ ହିରିରେ ନତ ହେଇଯାଇଛି କି, ସେଇଭଳି ମନେ କଲେ। ପୁଣି ଆହୁରି ମନେ କଲେ ବିଦ୍ରୁମ ଦଣ୍ଡ ମଣ୍ଡିତ, ପ୍ରବାଳ ଦଣ୍ଡ ଦ୍ଵାରା ମଣ୍ଡିତ, ଏଇଟା ଗୋଟେ ପୀତ ହଳଦିଆ। ଅମ୍ଭ ପ୍ରଭୁ ଚାମରଞ୍ଚ କିମ୍, ଅମ୍ଭ ପ୍ରଭୁ ପାଣିର ପ୍ରଭୁ, ପାଣିର ପ୍ରଭୁ କିଏ ନା ବରୁଣ। ବରୁଣ ରାଜାଙ୍କ ପାଇଁ, ବରୁଣ ଦେବତାଙ୍କ ପାଇଁ ଏଇଟା ଗୋଟେ ଚାମରଟିଏ ଥୁଆ ହେଇଛି କି, ଏଇଭଳି ମନେ କରେ। କାହିଁକିନା ପାଦଟି ଲାଲ ଦିଶୁଛି, ଗୋଟିଏ ପାଦରେ ଠିଆ ହେଇଛି ହଂସ ଏବଂ ଏଇଭଳି ଭାବରେ ଝୁଙ୍କି ପଡିଛି। ସତେ କି ଇଏ ବରୁଣ ଦେବତାଙ୍କର ଏଇଟା ଗୋଟେ ଚାମର କି, ଏଇ ଚାମର ବୋଲି ମନେ କଲେ ରାଜା ହଂସ, ରାଜା ନଳ ସେ ହଂସକୁ ଦେଖି ଦୁଇ ପ୍ରକାର ମନେ କରୁଛନ୍ତି। ସତେ କି ରାଜାଙ୍କର ମୁଖ ଶୋଭାକୁ ଦେଖି ହାରି ଯାଇଥିବା ଏଇଟା ଗୋଟେ ସୁନାର ପଦ୍ମ କି ନାଡ଼ ସହିତ ଅଛି, ଅଥବା ଏଇଟା ବୋଧେ ବରୁଣ ଦେବତାଙ୍କ ପାଇଁ ଏକ ବିଦ୍ରୁମ ଦଣ୍ଡ ମଣ୍ଡିତ ଚାମର କି, ଏଇଭଳି ଭାବରେ ହଂସକୁ ଦେଖି ରାଜା ମନେ କଲେ। ଆମେ ଶୁଣିଲେ 122 ଶ୍ଲୋକରେ ଏଥିରେ ବିଦ୍ରୁମ ଚାମରର କଳ୍ପନା କରାଗଲା।
ବିଦ୍ୟାଧରଙ୍କ ମତରେ ଏଥିରେ ସନ୍ଦେହ ଅଳଙ୍କାର, ଆଉ ଚନ୍ଦ୍ରପ୍ରଭାକାରଙ୍କ ମତରେ ଏଠାରେ କାବ୍ୟଲିଙ୍ଗ, ଉତ୍ପ୍ରେକ୍ଷା, ତୁଲ୍ୟ ଯୋଗିତା ତିନିଟା ଅଳଙ୍କାର। ଏ ତିନିଟା ଆଗର ଅଙ୍ଗାଙ୍ଗୀ ଭାବ ସଂକର ହୋଇଛି କି? ଅଙ୍ଗାଙ୍ଗୀ ଭାବ ସଂକର, ତିନିଟା ଅଳଙ୍କାରର ମିଶ୍ରଣ ବୋଲି କହୁଛନ୍ତି ଚନ୍ଦ୍ରପ୍ରଭା ଟୀକାକାର। କାବ୍ୟଲିଙ୍ଗ, ଉତ୍ପ୍ରେକ୍ଷା ଓ ତୁଲ୍ୟ ଯୋଗିତା ଏ ତିନିଟା ଆଗର ଅଙ୍ଗାଙ୍ଗୀ ଭାବ ସଂକର। କିନ୍ତୁ ବିଦ୍ୟାଧରଙ୍କ ମତରେ ଏଥିରେ ସନ୍ଦେହ ଅଳଙ୍କାର। ଦେଖି ନଳେ ସୁବର୍ଣ୍ଣ କମଳ ଭ୍ରମ, ସୁଷମା ଯହିଁ ସେହି ନଳ ଲପନ। ବରୁଣର କିବା ସେ ପୀତ ଚାମର, ବିଦ୍ରୁମ ଦଣ୍ଡେ ବହେ ଚାମର ଭାର। ଦେଖିକିରି ନଳଙ୍କୁ ଦେଖିକିରି ଏ ସୁବର୍ଣ୍ଣ କମଳ ସତେକି ଲଜ୍ଜାରେ ନଇଁ ପଡିଛି କି, ଏଇ ଭ୍ରମ ହେଲା ରାଜାଙ୍କର। ଦେଖି ନଳେ ସୁବର୍ଣ୍ଣ କମଳ ଭ୍ରମ, ସୁଷମା ଯହିଁ ସେହି ନଳ ଲପନ। ନଳଙ୍କର ଯୋଉ ମୁଖ ସେତିକି ମୁଖ ସହିତ ସମାନ ନ ହେବାରୁ ଏଇ ସୁନାର ପଦ୍ମଟି ସେତିକି ଲଜ୍ଜାରେ ଝାଉଁଳି ପଡିଛି, ମଉଳି ଯାଇଛି, ଏଇଭଳି ଦେଖାଗଲା। ପୁଣି ବରୁଣର କିବା ସେ ପୀତ ଚାମର, କିମ୍ବା ବରୁଣ ଦେବତାଙ୍କର ଏଇଟା ଗୋଟେ ହଳଦିଆ ଚାମର କି, ଯେହେତୁ ସୁନାର ହଂସ ତେଣୁ ହଳଦିଆ ଚାମର ସେ ହେଇଛି। ବିଦ୍ରୁମ ଦଣ୍ଡେ ବହେ ଚାମର ଭାର, ସେତିକି ଚାମରର ଦଣ୍ଡଟା ବିଦ୍ରୁମରେ ତିଆରି ହେଇଛି, ପ୍ରବାଳରେ ତିଆରି ହେଇଛି, କାହିଁକିନା ପାଦଟା ଲାଲ ଅଛି। ଏଇଭଳି ଭାବରେ ରାଜା ମନେ କଲେ। 122 ଶ୍ଲୋକରେ ଆମେ ଏକଥା ଶୁଣିଲେ। 123ରେ ଯିବା। କୃତାବରୋହସ୍ୟ ହୟାଦୁପାନହୌ ତତଃ ପଦେ ରେଜତୁରସ୍ୟ ବିଭ୍ରତି ତୟୋଃ ପ୍ରବାଳୈର୍ବନୟୋସ୍ତଥାମ୍ବୁଜୈ ନିୟୋদ্ধୁକାମେ କିମୁ ବଦ୍ଧବର୍ମଣି। କୃତାବରୋହସ୍ୟ କୃତ ଅବରୋହସ୍ୟ କୃତାବରୋହସ୍ୟ ହୟାଦୁପାନହୌ ହୟାଦୁପାନହୌ ତତଃ ପଦେ ରେଜତୁରସ୍ୟ ରେଜତୁଃ ଅସ୍ୟ ବିଭ୍ରତି ତୟୋଃ ପ୍ରବାଳୈର୍ବନୟୋସ୍ତଥାମ୍ବୁଜୈଃ ତୟୋଃ ପ୍ରମାଳୈଃ ବନୟୋଃ ତଥା ଅମ୍ବୁଜୈଃ ନିଜୋদ্ধୁକାମେ କିମୁ ବଦ୍ଧବର୍ମଣି। ଅନ୍ୱୟ ତତଃ ହୟାତ୍ କୃତାବରୋହସ୍ୟ ଅସ୍ୟ ଉପାନହୌ ବିଭ୍ରତି ପଦେ ତୟୋଃ ବନୟୋଃ ପ୍ରବାଳୈଃ ତଥା ଅମ୍ବୁଜୈଃ ନିଜୋদ্ধୁକାମେ ବଦ୍ଧବର୍ମଣି ରେଜତୁଃ କିମ୍। ଅର୍ଥାତ୍ ତତଃ ତାହା ପରେ, ହୟାତ୍ କୃତାବରୋହସ୍ୟ, ହୟାତ ଅର୍ଥ ଘୋଡ଼ାରୁ, କୃତାବରୋହ ଅବରୋହଣ କରିଥିବା, ଓହ୍ଲେଇ ପଡ଼ିଥିବା ସେଇ ନଳଙ୍କର, କୃତାବରୋହସ୍ୟ ଅସ୍ୟ ଉପାନହୌ ବିଭ୍ରତି ପଦେ ତୟୋଃ ବନୟୋଃ ପ୍ରବାଳୈଃ ତଥା ଅମ୍ବୁଜୈଃ ନିଜୋদ্ধୁକାମେ ବଦ୍ଧବର୍ମଣି ରେଜତୁଃ କିମୁ। ସେଇ ଉପାନହୌ ବିଭ୍ରତି ପଦେ, ଉପାନହ ଅର୍ଥାତ୍ ଜୋତା, ଜୋତା ଧାରଣ କରିଥିବା ଏଇ ଦୁଇଟି ପାଦ ଜଙ୍ଗଲ ଏବଂ ଜଳର ପଲ୍ଲବ ଏବଂ କମଳ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଇଏ କବଚ ଧାରଣ କରି ଶୋଭିତ ହୋଇ ହେଉଛି କି? ଅର୍ଥାତ୍ ନଳ ପାଦରେ ଜୋତା ପିନ୍ଧିଥିଲେ ଏବଂ ସେଇ ପାଦର ସାମ୍ୟ କ୍ରମଶଃ ବନ ଉପବନ ଜଙ୍ଗଲର କିଶଳ ସହିତ ଏବଂ ବନ ଜଳର ରକ୍ତୋତ୍ପଳ ସହିତ ନାଲି ପଦ୍ମ ସହିତ ଏଥିରେ କରାଯାଇଛି। ଏଣୁ ଜୋତା ରୂପକ ଯୋଉ କବଚ ଧାରଣ କରିଥିବା ସେଇ ଚରଣ ପଲ୍ଲବ ଏବଂ ରକ୍ତୋତ୍ପଳ ସହିତ କଣ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛି କି? ଏଇ ହଉଛି ଏ ଶ୍ଲୋକର ଭାବ। ଅର୍ଥାତ୍ ରାଜ୍ଞ ନଳସ୍ୟ ଉପାନଯୁକ୍ତୌ ପାଦୌ ଆସ୍ତାମ ଏତୌ କିମ୍ କିଶଳୟନ ସହ ରକ୍ତ କବଳେନ ସହ ଯୋଦ୍ଧୁಂ ସନ୍ନଦ୍ଧୌ ଇତି ପ୍ରମାଣିତୋ ଭବତଃ। ଅତ୍ର ବିଦ୍ୟାଧରସ୍ୟ ମତେନ ଯଥାସଂଖ୍ୟଂ ଅଳଙ୍କାରଃ ଉତ୍ପ୍ରେକ୍ଷାଳଙ୍କାରଃ। ଚନ୍ଦ୍ରକଳାକାରସ୍ୟ ମତେନ ତଥା ଦ୍ୱୌ ଅଳଙ୍କାରौ। ଅତ୍ର ଯଥାସଂଖ୍ୟಂ ଉତ୍ପ୍ରେକ୍ଷା ଚ ପୁନଶ୍ଚ ଅତ୍ର ଅଳଙ୍କାରାଣାಂ ଅଙ୍ଗାଙ୍ଗୀ ଭାବ ସଂକରଃ, କିନ୍ତୁ ମଲ୍ଲିନାଥ ମତେନ ଅତ୍ର ଉତ୍ପ୍ରେକ୍ଷାଳଙ୍କାରଃ। ଆମେ ଏଇଭଳି ବିଭିନ୍ନ ଟୀକାକାରଙ୍କର ବିଭିନ୍ନ ଅଳଙ୍କାର ବିଷୟକ ମତ ଏଇ ଶ୍ଲୋକରୁ ପାଇଲେ। 123 ଶ୍ଲୋକ। ପାଦୁକା ଶୋଭି ତୁରଙ୍ଗ ଛାଡ଼ି ବୀର ଚାଲନ୍ତେ ତଳେ, ପାଦୁକା ଶୋଭି ପାଦ ଗରବେ ଚଳେ, ବର୍ମ କଞ୍ଚୁକେ ଧରି ଯୁଝିବେ ସତେ, ବିପିନ ଜାତ ପଦ୍ମ ପ୍ରବାଳ ସାଥେ। ସତେ କି ତୁରଙ୍ଗ ଛାଡ଼ି ବୀର ଚାଲନ୍ତେ ତଳେ, ଯେତେବେଳେ ଘୋଡ଼ାରୁ ଓହ୍ଲେଇକିରି ବୀର ନଳ ତଳେ ଚାଲିଲେ, ସେତେବେଳେ ତାଙ୍କର ପାଦ ଦିଟା ପାଦୁକା ଶୋଭି ପାଦ ଗରବେ ଚଳେ, ଜୋତା ଦ୍ଵାରା ଶୋଭିତ ହଉଥିବା ପାଦ ତାଙ୍କର ଗର୍ବରେ ଚାଲୁଥିଲା। ସତେ ସେ ଯୁଦ୍ଧ କରିବାକୁ ବାହାରିଛି। କାହା ସହିତ ଯୁଦ୍ଧ କରିବ ନା ନବକିଶଳୟ ସହିତ ଯୁଦ୍ଧ କରିବ ଏବଂ ରକ୍ତ କମଳ ସହିତ ଯୁଦ୍ଧ କରିବ। ବର୍ମ କଞ୍ଚୁକେ ଧରି ଯୁଝିବେ ସତେ, ବିପିନ ଜାତ ପଦ୍ମ ପ୍ରବାଳ ସାଥେ। କିଂ ପଦ୍ମେନ ସହ ପ୍ରବାଳେନ ସହ ନବକିଶଳୟେନ ଚ ସହ ଯୋଦ୍ଧୁମ୍ ଏତୌ ପାଦୌ ବର୍ମ ଧୃତ୍ୱା କଞ୍ଚୁକಂ ଧୃତ୍ୱା ପ୍ରସ୍ତୁତୌ ବା। ତାହେଲେ ଏଇଭଳି ଭାବରେ ରାଜା ଓହ୍ଲେଇ ପଡ଼ିଛନ୍ତି ଘୋଡ଼ାରୁ। ତାପରେ କଣ ହେଲା ନା ଆମେ ଜାଣିଲେ, ବିଧାୟ ମୂର୍ତ୍ତିଂ କପଟେନ ବାମନିಂ ସ୍ୱୟଂ ବଳିଧ୍ୱଂସି ବିଡ଼ମ୍ବିନୀମୟಂ ଉପେତ ପାର୍ଶ୍ୱଶ୍ଚରଣେନ ମୌନିନା ନୃପଃ ପତଙ୍ଗಂ ସମଧତ୍ତ ପାଣିନା। ବିଧାୟ ମୂର୍ତ୍ତିଂ କପଟେନ ବାମନିಂ ସ୍ୱୟଂ ବଳିଧ୍ୱଂସ ବିଡ଼ମ୍ବିନୀ ମୟಂ ବଳିଧ୍ୱଂସ ବିଡ଼ମ୍ବିନୀ ଯୁକ୍ତ ଅୟಂ ଉପେତ ପାର୍ଶ୍ୱଶ୍ଚରଣେନ ଉପେତ ପାର୍ଶ୍ୱ ଚରଣେନ ମୌନିନା ନୃପଃ ପତଙ୍ଗಂ ସମଧତ୍ତ ପାଣିନା। ଅନ୍ୱୟ ଅୟଂ ନୃପଃ ସ୍ୱୟଂ କପଟେନ ବଳିଧ୍ୱଂସ ବିଡ଼ମ୍ବିନୀଂ ବାମନିଂ ମୂର୍ତ୍ତିಂ ବିଧାୟ ମୌନିନା ଚରଣେନ ଉପେତ ପାର୍ଶ୍ୱ ପାଣିନା ପତଙ୍ଗಂ ସମଧତ୍ତ। ଅର୍ଥ ଅୟಂ ନୃପଃ ଏଇ ରାଜା ନଳ, ସ୍ୱୟଂ ଅର୍ଥ ନିଜେ, କପଟେନ କପଟରେ, ବଳିଧ୍ୱଂସ ବିଡ଼ମ୍ବିନୀ ବାମନିଂ ମୂର୍ତ୍ତିಂ ବିଧାୟ, ଯେତେବେଳେ କପଟରେ ଭଗବାନ ଯାଇଥିଲେ ସେତେବେଳେ ବାମନ ମୂର୍ତ୍ତି ଧାରଣ କରିଥିଲେ, ଅର୍ଥାତ୍ ଛୋଟିଆ ହେଇଯାଇଥିଲେ। ସେଭଳି ରାଜା ଏମିତି ଛୋଟିଆ ହେଇକି ଲଇଁ ଲଇଁକିରି ଯାଇକିରି ସେ ହଂସଟାକୁ ଧରି ପକେଇଲେ। କେମିତି ଧରିଲେ ନା ସତେ କି ବାମନ ମୂର୍ତ୍ତି ଧାରଣ କରିଛନ୍ତି ରାଜା, ପୁଣି ମୌନିନା ଚରଣେନ ପାଦ ଚାପିକିରି ଧୀରେ ଧୀରେ ଯାଇ ମୌନ ପୂର୍ବକ ଚରଣରେ ଖଡ଼ଖଡ଼ି ହେଲେ କାଳେ ପକ୍ଷୀଟା ଉଡି ପଳେଇବ। ମୌନିନା ଚରଣେନ ଉପେତ ପାର୍ଶ୍ୱ ସେଇ ହଂସ ନିକଟକୁ ଯାଇ, ପାଣିନା ଅର୍ଥ ହାତରେ, ପତଙ୍ଗ ଅର୍ଥ ପକ୍ଷୀ ହଂସଟିକୁ ସମଧତ୍ତ ଧରି ପକାଇଲେ। ବର୍ତ୍ତମାନ ସେଇ ସୁନାର ହଂସଟି ରାଜାଙ୍କର ହାତ ଭିତରେ ଅବରୁଦ୍ଧ ହୋଇ ରହିଗଲା। ଏଇ ହଉଛି 124 ଶ୍ଲୋକର ଅର୍ଥ। ଅର୍ଥାତ୍ ବୟଂ ଜାନୀମଃ ଯଦା ରାଜା ଅଶ୍ୱାତ ଅବରୁହ୍ୟ ହଂସಂ ଗ୍ରହୀତୁଂ ଅଗଚ୍ଛତ୍ ତଦା ତୂଷ୍ଣୀಂ ଭାବଂ ଅବଲମ୍ବ୍ୟ ମୌନେନ ବାମନ ମୂର୍ତ୍ତିಂ ବିଧାୟ ଧୀରಂ ଧୀରಂ ଗତ୍ୱା ତମେବ ହଂସಂ ସ୍ୱକୀୟ ପାଣିଭ୍ୟାಂ ଧୃତବାନ। କଥಂ ଧୃତବାନ? କପଟେ ବଳି ଧ୍ୱଂସୀ ବାମନ ପରି, କପଟରେ ବଳି ଧ୍ୱଂସୀ ବାମନ ଭଳିଆ, ସଂକୋଚି ନିଜ ବପୁ ନୃପ କେଶରୀ, ରାଜା ନିଜର ଶରୀରକୁ ସଂକୋଚ କରିଦେଇ ନିଶବଦେ ପାରୁ ସେ ଯାଇଣ ଧୀରେ, ଛଟକେ ବିହଙ୍ଗମେ ଧଇଲେ କରେ, ନିଶବ୍ଦରେ ଯାଇକିରି ସେ ବିହଙ୍ଗମ ସୁନାର ହଂସଟିକୁ ରାଜା ଧରି ପକେଇছে। ରାଜା ଧରି ପକେଇଲେ କପଟରେ ଯାଇକିରି। ଏଠି ପୌରାଣିକ କଥା ଅଛି କିଭଳି ଭାବରେ ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ, କ୍ଷୁଦ୍ର ହେଇଥିଲେ, ବଳି ଦ୍ୱାରକୁ ଯାଇଥିଲେ ଏବଂ ଯାଇକିରି ଦାନ ଆଣିଥିଲେ, ସେ କଥା ସମସ୍ତେ ଜାଣିଛନ୍ତି। ଏଣୁ ରାଜା ନଳଙ୍କର ତୁଳନା ସେ ବାମନଙ୍କ ସହିତ ହଉଛି। ଏଣୁ ଏଭଳି ଭାବରେ ଲଇଁ ଲଇଁ କରି ଯାଇକି ଯେତେବେଳେ ଧରି ପକେଇଲେ ରାଜା, ଯେମିତି ପକ୍ଷୀ ଧରିବାକୁ ଲୋକ ଯାଆନ୍ତି, ରାଜା ସେମିତି ଧରି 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 ତା ପଛେ ପଛେ ଯାଇକି ଧରି ପକେଇଲେ। ଏଥିରେ ସ୍ୱଭାବୋକ୍ତି ଅଳଙ୍କାର ହେଲା। ଅତ୍ର ସ୍ୱଭାବୋକ୍ତି ଅଳଙ୍କାର ମଲ୍ଲିନାଥ ମତରେ ଏଠି ସ୍ୱଭାବୋକ୍ତି ଅଳଙ୍କାର ହେଲା। ଆଉ ଚନ୍ଦ୍ର କଳାକାରଙ୍କ ମତରେ ଏଥିରେ ଉପମା ସ୍ୱଭାବୋକ୍ତିର ସଂକର ହେଲା। ଆଉ ବିଦ୍ୟାଧରଙ୍କ ମତରେ ଉପମା ଏବଂ ଜାତି ଅଳଙ୍କାର ଏଠାରେ ରହିଲା। ଏବଂ ଅଳଙ୍କାର ପରିପୂର୍ଣ୍ଣମ ଇଦಂ ପଦ୍ୟಂ ଶୋଭତେ ବୟଂ ଜାନିମଃ। ରାଜା ବର୍ତ୍ତମାନ ଧରି ପକେଇଛନ୍ତି ହଂସକୁ। ତାପରେ କଣ କଣ ଘଟିଲା, ଅଦ୍ଭୁତ ଘଟଣା ସବୁ ତାପରେ ଘଟିବ, ତାହାକୁ ଶୁଣିବା ପାଇଁ ଆମେ ପରବର୍ତ୍ତୀ ଅଧ୍ୟାୟ ପାଇଁ ପ୍ରସ୍ତୁତ ହେବା। ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.